ଜାଗେଶ୍ୱରପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଦେଶର 77ତମ ସ୍ବାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ସର୍ବପ୍ରଥମେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପଶ୍ଚାତରେ ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଜନଗଣମନ ଗାନ କରାଯାଇଥିଲା। ଏଥିରେ କୁନକୁନି ପିଲାମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଶ୍ରଦ୍ଧାଞ୍ଜଳି ପୂର୍ବକ ବିଭିନ୍ନ ବେଶରେ ବିଭୂଷିତ ହୋଇ ନଗର ପରିକ୍ରମା କରିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସ୍ଥାୟୀ ସମ୍ପାଦକ ଶ୍ରୀଯୁକ୍ତ ମହେଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଯାଜପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅନ୍ୱେଷଣ ଥିଏଟର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହରିହର ସ୍ୱାଇଁ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନଟବର ସାହୁ ସଭା ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ ତଥା ନନ୍ଦିତା ପଣ୍ଡା, ଶ୍ରୀମତୀ ନିହାରିକା ସାହୁ, ମୋନାଲିସା ମଲ୍ଲିକ, ରଞ୍ଜିତା ସାହୁ, ଶୁଭଶ୍ରୀ ବିଶ୍ୱାଳ ଓ ପ୍ରିନ୍ସିପାଲ ଶ୍ରୀଯୁକ୍ତ ନିରଞ୍ଜନ ଲେଙ୍କା ଉପସ୍ଥିତ ରହି ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗପୂତ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ପିଲାମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ଓ ବିଭିନ୍ନ ଦେଶାତ୍ମବୋଧ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ହିସାବରେ ଆମେ ସବୁ କିଛି କରିବା, ପାଠ ପଢ଼ିପାରିବା, ସ୍ୱାଧୀନତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଯାଇପାରିବା। ସ୍ୱାଧୀନ ହିସାବରେ ତୁମେ ସବୁ କିଛି କରିପାରିବ, ପାଠ ପଢ଼ିପାରିବ, କେହି ତୁମକୁ ଅବଗତ କରିପାରିବନି। ଦେଶର ଗୋଟିଏ କୋଣରୁ ଅନ୍ୟ କୋଣ ଧୈର୍ଯ୍ୟ ଓ ତାଙ୍କର ବଳିଦାନ ବା ଦେଶ ପାଇଁ, ସ୍ୱାଧୀନ ପାଇଁ ସେମାନେ ଇଂରେଜ ବିରୁଦ୍ଧରେ ପୁରାପୁରି ଅହିଂସା ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀ ନେତୃତ୍ୱରେ କରିଥିଲେ ବହୁତ।
स्वाधीन भारत के लिए तीन बार हर्षध्वनि देंगे। कौमी नारा।
କରିବାକୁ ଚାହେଁନା, କାରଣ ଆମର କାର୍ଯ୍ୟକ୍ରମ ବହୁତ କିଛି ଅଛି। ଆମେ ପରିକ୍ରମା, ସହର ପରିକ୍ରମା କରିବା। ଖାଲି ଏତିକି କହିବି, ଆମର ଯେଉଁ ପୂର୍ବପୁରୁଷମାନେ ବଳିଦାନ ଦେଇ ଆମକୁ ଯେଉଁ ସ୍ୱାଧୀନତା ଦେଇଛନ୍ତି, ଆମକୁ ଯେଉଁ ଆଜି ଭାରତ ଯେଉଁ ପରାଧୀନ ଥିଲା, ଆମେ ଯେଉଁ ସ୍ୱାଧୀନତା, ଆଜି ସ୍ୱାଧୀନତା ଦିବସ, ଯେଉଁ ସ୍ୱାଧୀନତା ଆମକୁ ପ୍ରଦାନ କରିଛନ୍ତି, ତାଙ୍କରି ଇଚ୍ଛା, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମେ ଯଦି ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ କରିପାରିବା, ତାହେଲେ ଆମେ ଜାଣିବା ଆମେ ନିଶ୍ଚିତ ଭାବେ ଦେଶ ସ୍ୱାଧୀନତା ହେଇଛି। ଆମେ ଆଗକୁ ଆହୁରି କାର୍ଯ୍ୟ କଲେ ନିଶ୍ଚିତ ଭାବେ ତାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯବାନ ମାନେ ଯେଉଁମାନେ ବଳିଦାନ ଦେଇକି ଆମର ସ୍ୱାଧୀନ କରିଥିଲେ ଭାରତକୁ, ଭାରତ ମାତାକୁ ରକ୍ଷା କରିଥିଲେ, ଯାହାକି ତାଙ୍କ ରକ୍ଷାକୁ ଆମେ ସମ୍ମାନ ଦେବା, ତାକୁ ଆମେ ସମ୍ମାନ ଜଣାଇ ଆଉ ଆମର ତିରଙ୍ଗା ପତାକା ଯେଉଁ ଉଡ଼ାଇଥିଲେ, ଆମର ସତ୍ୟ, ଶାନ୍ତି, ମୈତ୍ରୀ ଯେଉଁ ତିନିଟା ରଙ୍ଗ ଅଛି, ତାର ଆମର ମାନ ରଖିବା, ତାର ସମ୍ମାନ ରଖିବା। ଜୟ ହିନ୍ଦ।
जय हिंद।
भारत माता की,
भारत माता की ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍।
ଆଚ୍ଛା, ତୁମର ଏଇଭଳି
ଏହି ଆମେ ପାଳନ କରୁଅଛୁ ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେଣୁ ସେହି ଅବସରରେ ମୁଁ କିଛି କହୁଛି ଯେ ପିଲାମାନେ, ଆଜି ଯେଉଁ ପିଲାମାନେ ଆମର ଅଛନ୍ତି, ସେମାନେ କେମିତି ଆଗକୁ ବଢ଼ିବେ ଆଉ ସେଇଭଳିଆ ହିସାବରେ ସେ ଆମର ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କୁ ଟେକ ରଖିକି ରଖିବେ। ଏହା ହେଉଛି ମୋର ଛୋଟ ପିଲାମାନଙ୍କୁ ମୋର ପରାମର୍ଶ।
ସାର୍ ନିରଞ୍ଜନ ଲେଙ୍କା, ଆମେ ତାଙ୍କୁ ଅନୁରୋଧ କରିବୁ, ତାଙ୍କ ମୁଖରୁ ଦିବସ ଶୁଣିବା। ଆଜି ଦିବସ ତାତ୍ପର୍ଯ୍ୟ ଉପରେ ସେ କିଛି ରଖନ୍ତୁ ବକ୍ତବ୍ୟ ତାଙ୍କର। ଆଉ କାହା କେତେ ଖାଇସାରି ଯିବା ହେଲା।
ଆଜି ଦେଶର 77ତମ ସ୍ୱାଧୀନତା ଦିବସ। ଦୀର୍ଘ ଦିନ ପରାଧୀନ ଥିଲା ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିଭିନ୍ନ ନେତାଙ୍କ ପ୍ରଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଆମର।
ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର।